ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ଆଂଶିକ ଲକଡାଉନ। ରାଜ୍ୟ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଅଗଷ୍ଟ 1 ଯାଏ ଆଂଶିକ ଲକଡାଉନ ଜାରି ରହିବ। ପୂର୍ବପରି କାଟାଗୋରୀ ଏରେ 20 ଏବଂ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି। କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ହାଟ ବଜାର ସବୁଦିନ ସକାଳ 6ଟାରୁ ରାତି 8ଟା ଯାଏ ଖୋଲା ରହିବ। ଏହାପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ଯାଏ ବଳବତ୍ତର ରହିବ। କାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ ଏବେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଦୋକାନ ବଜାର ଖୋଲା ରହିବ। ତେବେ ଏହି 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବା ସହ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ଲାଗୁ ରହିବ। ଏଥିସହ ଆଜିଠାରୁ ରାଜ୍ୟରେ ଖୋଲିବ ବ୍ୟୁଟି ପାର୍ଲର, ସ୍ପା ଓ ଜିମ୍ ସେଣ୍ଟର। ବିନା ଦର୍ଶକରେ ଆୟୋଜିତ ହୋଇପାରିବ କ୍ରୀଡ଼ା ପ୍ରତିଯୋଗିତା। ସେହିଭଳି ଆଉଟଡୋର ଏବଂ ଇନଡୋର ସୁଟିଂକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କୃଷି, ଶିଳ୍ପ ପ୍ରତିଷ୍ଠାନ ସହିତ ପୂର୍ବରୁ ଅନୁମତି ଦିଆଯାଇଥିବା କାମଗୁଡ଼ିକ ଜାରି ରହିବ। ହେଲେ ପାର୍କ, ସିନେମା ହଲ୍, ମେଳା, ଯାତ୍ରା, ମଲ୍ ଖୋଲାଯିବ ନାହିଁ। ବିବାହ ଶୁଦ୍ଧିକ୍ରିୟାରେ ପୂର୍ବଭଳି କଟକଣା ଜାରି ରହିବ। ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। ଏଥିସହ ବାର୍ ମଧ୍ୟ ବନ୍ଦ ରହିବ। ରେଷ୍ଟୁରାଣ୍ଟରେ ଖାଇପାରିବେ ନାହିଁ ଲୋକେ। କେବଳ ହୋମ୍ ଡେଲିଭରିକୁ ଅନୁମତି ମିଳିଛି। ଏହିଭଳି ଭାବେ ଆଉ 2 ସପ୍ତାହ ରାଜ୍ୟରେ ଜାରି ରହିବ ଆଂଶିକ ଲକଡାଉନ। Bureau report, News 8 Odia.